ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ବିଶ୍ୱ ବଜାରରେ ଏକ ଆଶ୍ଚର୍ଯ୍ୟଜନକ ଚିତ୍ର ସାମ୍ନାକୁ ଆସିଛି। ସାଧାରଣତଃ ଯୁଦ୍ଧ ସମୟରେ ସୁନା ଦର ବଢ଼ୁଥିବା ବେଳେ ବର୍ତ୍ତମାନ ଏଥିରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ନିଜର ସର୍ବୋଚ୍ଚ ସ୍ତରରୁ ସୁନା ଓ ରୂପା ଦର ଯଥେଷ୍ଟ ତଳକୁ ଖସି ଆସିଛି। ରେକର୍ଡ ଅନୁଯାୟୀ ସୁନା ମୂଲ୍ୟ ପୂର୍ବରୁ ପ୍ରତି 10 ଗ୍ରାମ ପିଛା 1,93,000 ଟଙ୍କା ଛୁଇଁଥିବା ବେଳେ ରୂପା କିଲୋଗ୍ରାମ ପିଛା 4,39,000 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ଆଜିର ମୂଲ୍ୟ ଅନୁସାରେ ସୁନା ପ୍ରତି 10 ଗ୍ରାମ ପିଛା 1,56,891 ଟଙ୍କା ରହିଛି, ଅର୍ଥାତ୍ ପ୍ରାୟ 36,000 ଟଙ୍କାର ହ୍ରାସ ଦେଖାଦେଇଛି। ସେହିଭଳି ରୂପା 2,58,000 ଟଙ୍କା ହୋଇଛି। ଏଥିରେ ପ୍ରାୟ 1,87,000 ଟଙ୍କାର ହ୍ରାସ ପରିଲକ୍ଷିତ ହେଉଛି। ବିଶେଷଜ୍ଞଙ୍କ ମତରେ ସୁନା ଏବେ କିଣିବା ପାଇଁ ସଠିକ୍ ସମୟ ନୁହେଁ। ଆଗାମୀ ଏପ୍ରିଲ ମାସ ସୁଦ୍ଧା ଦର ଆହୁରି କମିପାରେ। ଅନ୍ତର୍ଜାତୀୟ ବଜାରରେ ସୁନା 5000 ଡଲାରରୁ ଖସି 4700 ଡଲାରକୁ ଆସିପାରେ। ଏହି ସ୍ଥିତିରେ ଭାରତୀୟ ବଜାରରେ ସୁନା 1,45,000 ଟଙ୍କା ଏବଂ ରୂପା 2,35,000 ଟଙ୍କାକୁ ଖସି ଆସିବାର ସମ୍ଭାବନା ରହିଛି। ବଜାର ବିଶେଷଜ୍ଞଙ୍କ ଅନୁଯାୟୀ ଭୂ ରାଜନୈତିକ ଉତ୍ତେଜନା ସତ୍ତ୍ୱେ କିଛି ଆର୍ଥିକ କାରଣ ଯୋଗୁଁ ଦର କମୁଛି। ଡଲାର ଇଣ୍ଡେକ୍ସ 100 ଅତିକ୍ରମ କରିଥିବାରୁ ନିବେଶକମାନେ ସୁନା ଅପେକ୍ଷା ଆମେରିକୀୟ ଡଲାରକୁ ଅଧିକ ସୁରକ୍ଷିତ ମଣୁଛନ୍ତି। ସୁଧ ହାର କାଟ ନେଇ ଅନିଶ୍ଚିତତା ସୁନା ଚାହିଦାକୁ କମାଇ ଦେଇଛି। ନିବେଶକମାନେ ଭଲ ରିଟର୍ଣ୍ଣ ପାଇଁ ବଣ୍ଡ ଆଡ଼କୁ ମୁହାଁଉଛନ୍ତି। ବଜାରରେ ଅସ୍ଥିରତା ଯୋଗୁଁ ଗୋଲ୍ଡ ଇଟିଏଫ୍ରୁ ବହୁ ପରିମାଣର ଅର୍ଥ ବାହାର କରାଯାଉଛି। ଯଦି ବିଶ୍ୱ ସ୍ଥିତିରେ ସୁଧାର ଆସେ, ତେବେ ମୂଲ୍ୟରେ ଆହୁରି ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିପାରେ। ତେଣୁ ନିବେଶ କରିବା ପୂର୍ବରୁ କିଛି ଦିନ ଅପେକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।